It's a big dark world. You don't need to know about that. Don't need to know about that. I'll protect you with my lies. You don't need to know about that. Don't need to know about that. Just let me love you.
Morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, କୁହୁଡ଼ିରେ କେମିତି ସବୁ ଗ୍ଲାସ୍, ମାନେ ଝରକାରେ ଗ୍ଲାସ୍ ଗୁଡ଼ାରେ ସେମିତି ପାଣି ହେଇଯାଇଛି। ବହୁତ ଜୋରେ ଥଣ୍ଡା ପଡ଼ିଛି।
ଏବେ ଫ୍ରେଣ୍ଡସ୍, ଟେମ୍ପରେଚର ହେଉଛି 4 ଡିଗ୍ରୀ, 4। ଫାର୍ଷ୍ଟ ସକାଳୁ ଥିଲା 1 ଡିଗ୍ରୀ, ରାତିରେ 0 ଡିଗ୍ରୀ ହେଇଯାଉଛି, ମାଇନସ୍କୁ ପଳାଉଛି। ବହୁତ ହି ଏକ୍ସଟ୍ରିମଲି ଥଣ୍ଡା ହେଇଯାଉଛି। କିନ୍ତୁ ଆଜି ଖରା ଟିକେ ଅଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି ଟିକେ। ମାନେ ବାହାରେ ବାଲକୋନି ଛିଡ଼ା ହେଲା ବେଳକୁ, କିନ୍ତୁ ମାନେ ଛିଡ଼ା ହେଇ ହେବନି, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଆସିଲି। ଆଉ ବ୍ରାଇଟ୍ ଆସିଛି, କିନ୍ତୁ ନେକ୍ସଟ ୱିକ୍ରୁ ପୁରା ପୁଣି ବର୍ଷା କମ୍ପ୍ଲିଟ୍। କାଲିଠୁ ବର୍ଷା ଷ୍ଟାର୍ଟ ହେଇଯିବ ନେକ୍ସଟ ସୋମବାର ମଙ୍ଗଳବାର ଯାଏ। ଗୋଟେ ୱିକ୍ 10 ଦିନ ଯାଏଁ ପୁରା ବର୍ଷା ଅଛି।
Say hi. Look.
Hi.
ତ ଅର୍ଣ୍ଣବ ତାର new hair style. Look here. Show your hairstyle. Do you like your hairstyle?
Yeah.
How's it? Good?
Good.
Did you like the parlor auntie?
Yeah.
She was nice?
Yep.
Okay. What are you doing now?
Doing Discovery Education.
Discovery Education?
Yeah.
What are you studying?
3D human body. Okay. There's a lot of.
So who is the president of America now?
Biden Joe.
Okay.
କାଲି ଗୋଟେ ନେଇ ଆସିଲୁ ଗୋଟେ ଯେଉଁ ମଟନ୍। ଗୋଟେ ଏଲବିକୁ ଅଛି $9, ଲାଇକ୍ ଆରାଉଣ୍ଡ 600 ଟଙ୍କା ଅଛି, 650, 450 ଗ୍ରାମକୁ। ତ କାଲି ନେଇକିନା ଆସିଲୁ। ଏଇଟା ବନେଇବା ଆଜି। ଚାଲନ୍ତୁ ଦେଖିବା ମଟନ୍ ଆଜି କେମିତି ହେଉଛି।
ତ ବନଉଛି ମୁଁ ଏବେ ମଟନ୍ ତରକାରୀ। ତାକୁ ସୋରିଷ ତେଲ ନେଇଗଲି, ତା ଦେହରେ ଗୋଟେ ତେଜପତ୍ର ଆଉ ଟିକେ ଜିରା, ପିଆଜ ଗୋଟେ ବଡ଼ଟେ କାଟିଛି, ନହେଲେ ଦୁଇଟା ଛୋଟ ବି କାଟିପାରିବେ, ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟେ ଦୁଇଟା ଟମାଟୋ ନେଇଛି। ତା ଦେହରେ ଟିକେ ପାଣି ଦେଇଦେଲି, ତଳେ ଲାଗିଯାଉଥିଲା ବୋଲି। ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବି। ତା ଦେହରେ ମୁଁ ଦେଉଛି ଏଭରେଷ୍ଟର ମିଟ୍ ମସଲାଟା। ତାପରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଲି। ତାପରେ ତାକୁ ଘୋଡ଼େଇକିନା ଭଲକିନା କଷି ଦେଉଛି ଏବେ। ତା ଦେହରେ ଟିକେ ଜିରାଲୁ ପାଉଡ଼ର, ଯେଉଁଟା ମୁଁ କାଲି ଆଣିଥିଲି, ସେଥିରୁ ଟିକେ ପକାଇ ଦେଉଛି। ତାପରେ ଏବେ ମୁଁ ମଟନଟା ପକାଇଦେଲି। ତ ମଟନକୁ ପକାଇକିନା ତାକୁ ମୁଁ ଘୋଡ଼େଇ ଦେବି, ମିଡ଼ିୟମରେ ଛାଡ଼ିଦେବି, ସୋ that ମଟନର ପାଣି ଗୁଡ଼ା ବାହାରିଯିବ। ସେପଟେ ମୁଁ ଆଳୁ ଦୁଇଟା ଖଣ୍ଡେ ଭାଜି ଦେଉଛି, ସରି, ଗୋଟେ ଭାଜୁଛି ବଡ଼ ବଡ଼ ଖଣ୍ଡ କରିକି। ଭାତ ବି ବସିଯାଇଛି ସେପଟେ। ତାପରେ ମଟନରୁ ପାଣି ସବୁ ବାହାରିଗଲାଣି। ତା ଦେହରେ ମୁଁ ଆଳୁ ବି ପକାଇଦେଲି। ସବୁ ମିଶେଇକିନା ଭଲକିନା ଟିକେ କଷିଦେବି। ତାପରେ ଯେତେବେଳେ ତେଲ ବାହାରିବ, ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ମୁଁ ତାକୁ ଗୋଟେ ହ୍ୱିସିଲ୍ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ, ସେ ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ହ୍ୱିସିଲ୍ରେ କେମିତି ହେଇଗଲା ମଟନ୍ ରେଡ଼ି। ଆପଣମାନଙ୍କର ଯଦି ବେଶୀ ହ୍ୱିସିଲ୍ ଦେଉଥିବେ, ତାହେଲେ ସେଇ ହିସାବରେ ଦେବେ। ଆଉ ଧନିଆ ପତ୍ର ପକାଇଦେଲି ଉପରେ। ବାସ୍, ମୋତେ ମଟନ୍ ଏମିତି ସିମ୍ପଲ୍ ହିଁ ଭଲ ଲାଗେ। ମୁଁ ବେଶୀ କିଛି ଗୋଟା ଯେଉଁ ଗରମ ମସଲା ପଡ଼େ, ସେଇଟା କିଛି ପକାଏନି।
What did you make, Arnav?
A paper aeroplane.
Show.
This is what it looks like on the wings, and this.
ଓ ବା, ବଢ଼ିଆ କରୁଛୁ ତ। ତ ଏରୋପ୍ଲେନରେ ମାଷ୍ଟର। Very good.
Wait, I don't think it just.
ଏଇଟା ଗୋଟେ ପଡ଼ିଯାଇଛି। ଏଇ ଯୋଉ ବ୍ଲାଇଣ୍ଡ, ୱିଣ୍ଡୋ ବ୍ଲାଇଣ୍ଡ ଗୋଟେ ଭାଙ୍ଗିକି ପଡ଼ିଛି। ତାଙ୍କୁ କହିଲେ ଆସିକିନା ଫିକ୍ସ କରିବେ ଯେ।
Oh my gosh! It flies like a boomerang.
Is it?
Yeah.
ମୋର ସବୁ ଜାଗା ଗୋଟିଏ ପ୍ଲେଟ୍ରେ ନେଇ ଆସିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଖାଇବା ମଟନ୍ ଏଇଟା। ଦେଖନ୍ତୁ, ଖାଇବା ମଟନ୍। Excellent taste. ଆମେରିକାରେ ମିଳିଯାଉଛି ମଟନ୍, ବଡ଼ କଥା। ନହେଲେ ସବୁଠୁ ବେଷ୍ଟ ହେଉଛି ଓଡ଼ିଶା ମଟନ୍। ତାପରେ ବାଙ୍ଗାଲୋରରେ ମଟନ୍ଟା ଭଲ ଲାଗୁଥିଲା, ହାଇଦ୍ରାବାଦରେ ବି ଭଲ ଥିଲା। ଯାହା ହଉ, ଥ୍ୟାଙ୍କଫୁଲି ଏଠି ବି ମିଳିଯାଉଛି। ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୋଟେ ବିଚ୍ ପାର୍କ। ଚାଲନ୍ତୁ, ସେଇଠି ଯାଇକିନା ଦେଖାହେଉଛି।
ତ ଫ୍ରେଣ୍ଡସ୍, ଆମେ ଯେଉଁ ବିଚ୍ଟା ଯାଉଛୁ ଏବେ, ସେଇଟା ବେଲଭ୍ୟୁରେ ଅଛି। ବେଲଭ୍ୟୁ ଘରଠୁ ଜଷ୍ଟ କେତେ ମାଇଲ୍ ହେବ, ଆରାଉଣ୍ଡ 5-6 ମାଇଲ୍ସ ହେବ। ସେଇଠି ହିଁ ଅଛି ଏଇଟା। ବହୁତ ଗୁଡ଼ା ଏମିତି ବିଚ୍ ପାର୍କ ଥାଏ, ଆପଣଙ୍କୁ ଚୁଜ୍ କରିକିନା ଯିବାକୁ ପଡ଼ିବ କେଉଁଠିକି ଯିବାର ଅଛି। ଏଇଟା ଟିକେ ମାନେ ଭିତରକୁ ଭିତରକୁ ଥିଲା ରାସ୍ତାଟା। ଆମେ ପହଞ୍ଚିଗଲୁ ଫାଇନାଲି ବିଚ୍ ପାର୍କରେ। ଏଠି ପାର୍କ ବି ଅଛି ଆଉ ତାଙ୍କର ବିଚ୍କୁ ବି ଆକ୍ସେସ୍ ଅଛି। ଚାଲନ୍ତୁ ଯିବା ତଳକୁ। ଏଇଟା ଏମିତି ତଳକୁ ତଳକୁ ଅଛି, ପାହାଡ଼ିଆ ଜାଗାଟା ଅଛି। ଆଜି ସେମିତି କିଛିଟା ଅଳ୍ପ ଲୋକ ଆସିଥିଲେ, ଆମେରିକାନ କିଛିଟା ଆସିଥିଲେ ଆଉ ଇଣ୍ଡିଆନ୍ସ ବି କିଛିଟା ଆସିଥିଲେ। ଆଉ ଅର୍ଣ୍ଣବକୁ କିଛିଟା ସାଙ୍ଗ ମିଳିଗଲେ, ସେ ତାଙ୍କ ସହିତ ଖେଳିଲା ବହୁତ ସମୟ। ବଟ୍ ତାର ଜୋତା ପୁରା ଓଦା ହେଇଗଲା, କାରଣ ସିଏ ପାଣିକୁ ପଳେଇଲା ତ ପୁରା ଓଦା କରିଦେଲା ସେଠି ଏଇ ବିଚ୍ଟା। ଦେଖନ୍ତୁ, ସେଠି ପର୍ସନାଲ୍ ବୋଟ୍ ସବୁ ଲୋକଙ୍କର ରଖିଛନ୍ତି। ସେଇଠି ତାଙ୍କର ପ୍ରାଇଭେଟ୍ ଜାଗାଟା, ତାଙ୍କର ଘର ପ୍ଲସ୍ ତାଙ୍କର ବୋଟ୍। ଏମିତି ଖରା ଦିନ ହେଲେ ସେମାନେ ବାହାରି ଯାଆନ୍ତି ସବୁ ବୁଲିବା ପାଇଁ ପାଣିରେ। ମୁଁ ଯେମିତି କହୁଥିଲି, ଆଜି ଖରା ଅଛି, ସେଥିପାଇଁ ଟିକେ ଲୋକ ଆସିଛନ୍ତି। ନହେଲେ ବର୍ଷା ଆଉ ଶୀତ କାଲିଠୁ ପୁରା ବହୁତ ଜୋରେ ଷ୍ଟାର୍ଟ ହେଇଯାଉଛି। ମାନେ ଦିନ ରାତିରେ ତ 0 ଡିଗ୍ରୀ ହେଇଯାଉଛି, ମାଇନସ୍କୁ ପଳାଉଛି, ଆଉ ସକାଳେ ଦିନ ବେଳକୁ 3-4 ଡିଗ୍ରୀ ଏମିତି ରହିବ। ଆଜି ଟିକେ ଖାଲି ଖରା ଅଛି, ସେଥିପାଇଁ ଟିକେ ଲୋକ ଆସିଛନ୍ତି ଆଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଚ୍ଟା, ପୁରା ବ୍ଲୁ କଲର୍ର ପାଣି। ଏଇ ଯେଉଁ ପବ୍ଲିକ୍ ପାର୍କ ଗୁଡ଼ା ସବୁ ବହୁତ ହି ବଢ଼ିଆ ଏଠି ସୁନ୍ଦର କରିଥାନ୍ତି। ଏଠି ସବୁ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି, ଘାସ ଫାସ ଗୁଡ଼ା ସବୁ କାଟିକି ରଖିଛନ୍ତି। ଇନଫ୍ୟାକ୍ଟ ଏଠି ତାଙ୍କର ଯଦି ନିଜର ଘର ଅଛି ଆଉ ବ୍ୟାକ୍ୟାର୍ଡ଼ ଅଛି, ତାଙ୍କୁ ବି ସବୁ ସଫା କରିବାକୁ ପଡ଼ିବ, ଯେଉଁଗୁଡ଼ା କି ଭିଜିବଲ୍ ହୁଏ ବାହାରକୁ। ତାଙ୍କୁ ଆଜ୍ ପର୍ ଦ ରୁଲ୍ ତାଙ୍କୁ ସେଗୁଡ଼ା ସବୁ ସଫା ରଖିବାକୁ ପଡ଼ିବ, ନହେଲେ ତାଙ୍କୁ ବି ଫାଇନ୍ ପଡ଼ିଯାଏ। ତ ସେପଟେ ଦେଖିପାରୁଥିବେ ସିଆଟେଲର ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ଏଇଟା ହେଉଛି ବେଲଭ୍ୟୁ, ଆଉ ପାଣି ମଝିରେ ରହିଲା, ସେପଟକୁ ଗଲେ ସିଆଟେଲ ପଡ଼ିଯିବ। ତ ସେଠୁ ବିଲ୍ଡିଂ ଗୁଡ଼ା କିଛିଟା ଦେଖାଯାଉଛି। ଦେଖନ୍ତୁ, ତାଙ୍କର ସବୁ ନିଜର ଜାହାଜ ସବୁ ରଖିଛନ୍ତି, ସିପ୍ ଭଳିଆ ବୋଟ୍ ସବୁ ରଖିଛନ୍ତି, ନିଜେ ଏମିତି ଚଲାନ୍ତି। ଏଗୁଡ଼ା ମୁଁ ଯେମିତି କହୁଥିଲି, କାର୍ ଉପରେ ବି ସେମାନେ ନେଇକିନା ପଳାନ୍ତି, ଗାଡ଼ି ଉପରେ, ଗାଡ଼ିରେ ଲଗେଇକିନା ବି ରାସ୍ତାରେ ମାନେ ଯାଆନ୍ତି। ଆଉ ସ୍କୁଟର, ଯେଉଁ ୱାଟର ସ୍କୁଟର ଥାଏ, ସେଟା ବି ସେମାନେ ୟୁଜ୍ କରନ୍ତି। ସେଟା ବି ଖରାଦିନେ ସ୍ପେଶାଲି ବହୁତ ଦେଖିବାକୁ ମିଳେ, ସେମାନେ ବହୁତ ଚଲାନ୍ତି, ବହୁତ ହି ମଜା ଲାଗେ ଦେଖିଲେ। ସେଇଟା ଗୋଟେ ବହୁତ ଭଲ ଜିନିଷ, ବହୁତ ଡେୟାରିଂ ଥାଆନ୍ତି ସମସ୍ତେ, ଏଇଗୁଡ଼ା ସବୁ ବହୁତ କରନ୍ତି, ପାଣିରେ ବହୁତ ଚାଲନ୍ତି। ଏଇଠି ଅର୍ଣ୍ଣବ ତାର ଖେଳୁଛି, ସେ ଯେଉଁ ଛୋଟ ଗୋଟେ ଇଏଟା ଅଛି ଖେଳିବା ପାଇଁ, ସେଇଥିରେ ଖେଳୁଛି ସେ ତାର। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଛ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇଟା ଏମିତି ହଠାତ୍, ମାନେ ସେମିତି କିଛି ମାନେ ଇଏ ନଥିଲା ଯେ ଏଇଟା ଆମେ ଆସିବାର ଥିଲା, ଗୋଟେ ଜଷ୍ଟ ଚୁଜ୍ କଲି, ଗୁଗୁଲ୍ ରିଭ୍ୟୁରୁ ଚୁଜ୍ କରିକିନା ପଳେଇ ଆସିଲି।
ପ୍ରବଳ ଥଣ୍ଡା ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଖରା ଅଛି ତ ଆଜି, ସେଥିପାଇଁ ବଢ଼ିଆ ଲାଗୁଛି। ଆଉ କାଲିଠୁ ବର୍ଷା ଷ୍ଟାର୍ଟ ହେଇଯାଉଛି ପୁରା 10 ଦିନ ପାଇଁ, ତ ପୁରା ଘର ଭିତରେ ରହିବାକୁ ପଡ଼ିବ। ସେଥିପାଇଁ ଆଜି ପଳେଇ ଆସିଲୁ ବାହାରକୁ। କହିଲି ଆଜି ଚାଲ ଯାଇକିନା ବୁଲିକି ପଳେଇ ଆସିବି, ନହେଲେ ଆଉ ଆସିହେବନି ନେକ୍ସଟ 10 ଦିନ ଯାଏଁ ଘରେ। କେତେ ବଢ଼ିଆ ଦେଖାଯାଉଛି।
ଆଉ ଜଣେ ବି ସେଠି ବୋଟ୍ ଚଲାଉଛନ୍ତି, ଦେଖିପାରୁଥିବେ। ଖରା ହେଇଛି ବୋଲି ପ୍ରାୟ ଲୋକ ସବୁ ବୋଟ୍ ବି ଚଲାଉଛନ୍ତି। ସେମାନେ ବି ଶୀତ ମାନେ ବର୍ଷା ଦିନେ ତ ଡେଫିନେଟଲି ଯାଇହେବନି, ସେମାନେ ବି ଟିକେ ଖରା ହେଲେ ସବୁ ବାହାରନ୍ତି। ଦେଖିପାରୁଥିବେ ସେଇଠି। ତ ଏଇଟା ହେଉଛି ବେଲଭ୍ୟୁର ବିଚ୍ଟା। ବେଲଭ୍ୟୁରେ ଏମିତି ବହୁତ ଗୁଡ଼ା ବିଚ୍ ଅଛି, କିର୍କଲ୍ୟାଣ୍ଡରେ ବି ବହୁତ ଗୁଡ଼ା ବିଚ୍ ଅଛି। ଆଉ ବେଲଭ୍ୟୁରୁ ସେପଟକୁ ଗଲେ ସେଇଟା ପଡ଼ିଯିବ ସିଆଟଲ୍। ତ ଏପଟ ବେଲଭ୍ୟୁ ରହିଲା ପାଣି ମଝିରେ, ତାପରକୁ ସେପଟକୁ ରହିଲା ସିଆଟଲ୍। ଛୁଆମାନେ ସବୁ ଏଠି ଆସି ଖେଳୁଛନ୍ତି ପାଣିରେ, ତାଙ୍କୁ ଥଣ୍ଡା ବି ଲାଗୁନି। ଅର୍ଣ୍ଣବ ସେଇଠି ତାର ଛିଡ଼ା ହେଇଛି। Are you having fun?
Yes. I only climbed up here by myself.
That's nice. ତା ଉପରେ ଚଢ଼ି ଯାଇଛି।
ତ ଆମର ପାର୍କ ବୁଲା ହେଇଗଲା। ତ ଆମେ ଘରକୁ ଆସିଲୁ। କିନ୍ତୁ ଘରକୁ ଆସିଲା ବେଳକୁ କ'ଣ ହେଲା ନା, ଆମକୁ ଆମ ରାସ୍ତାଟା ଟିକେ ଗଡ଼ବଡ଼ ହେଇଗଲା। ଏଠି ତ ପୁରା ଲେନ୍ ମେଣ୍ଟେନ୍ କରିବାକୁ ପଡ଼େ, ଆଉ ଯଦି ସଲିଡ଼୍ ଲାଇନ୍ ଅଛି ଆପଣ କ୍ରସ୍ କରିପାରିବେନି। ତ ଆମେ ଭୁଲରେ ସଲିଡ଼୍ ଲାଇନ୍ ପଟେ ପଡ଼ିଗଲୁ, ତ ଆମେ ଆଉ କ୍ରସ୍ କରିପାରିଲୁନି, ତ ଆମେ ଆଉ ଏକ୍ଜିଟ୍ ନେଇପାରିଲୁନି। ତ ଆମକୁ ପୁଣି ମାନେ 12 ମାଇଲ୍ ଜାଗାରେ ଆମକୁ ପାଖାପାଖି 25 ମାଇଲ୍ ପଡ଼ିଗଲା, ମାନେ ଅଲମୋଷ୍ଟ ଡବଲ୍ ପଡ଼ିଗଲା ଆମକୁ ରାସ୍ତା। ତ ପୁଣି ଦେଖନ୍ତୁ, ଏଇଟା ହେଉଛି ସିଆଟେଲ୍ର ବିଚ୍ଟା, ମାନେ ସିଆଟେଲ୍ ଗଲାବେଳକୁ ଯେଉଁ ବିଚ୍ଟା ପଡ଼ିବ ସେଇଟା, ମାନେ ଯେଉଁ ବେଲଭ୍ୟୁର ବିଚ୍ଟା ଆଉ ସିଆଟେଲ୍ ଯେଉଁ କନେକ୍ଟେଡ଼ ଅଛି ସେଇଟା। ଏମିତି ତଳେ ସବୁ ବ୍ରିଜ୍ ତାଙ୍କର ଅଛି। ତ ପୁଣି ଆମକୁ ଆଗକୁ ଆସିବାକୁ ପଡ଼ିଲା। ଏଇଟା ଏମିତି ସିଆଟେଲ୍ରେ ଅଛି। ସବୁ ତାଙ୍କର ମାନେ ଅଫିସ୍ ଅଛି ବହୁତ ଗୁଡ଼ା, ସବୁ ଆମାଜନ୍ର ପାର୍କ ବି ଅଛି। ଏଇଟା ସେମିତି ପୁରା ରାସ୍ତାଟା ଯେହେତୁ ଭୁଲ ହେଇଗଲା, ସେଥିପାଇଁ ଆମେ ପୁଣି you turn ନେଇକିନା ପୁଣି ଯାଉଛୁ ଏବେ। ତ କିନ୍ତୁ ଏଇ ଯେଉଁ ଭ୍ୟୁଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଭାବିଲି ଆପଣ ମାନେ ସେଠି ଗୋଟେ ମାଉଣ୍ଟେନଟା ଦେଖିପାରୁଥିବେ, ସେଇଟା ହେଉଛି ମାଉଣ୍ଟ ରେନିୟର। ସେଠି ଏବେ ସ୍ନୋ ପଡ଼ିଛି, ତ ସେଥିପାଇଁ ଆମେ ଯାଉନୁ। ଏଇଟା ହେଉଛି ବେଲଭ୍ୟୁର ବିଲ୍ଡିଂ ଗୁଡ଼ା, ବେଲଭ୍ୟୁର ଯେଉଁ ଅଫିସ୍ ଗୁଡ଼ା ଅଛି ତାର ବିଲ୍ଡିଂ। ତ ଫାଇନାଲି ଆମେ ରାସ୍ତାରେ ମର୍ଜ ହେଇଗଲୁ, ଆସିଲୁ। ତ ଘରେ ଆସିକିନା ରାତିରେ ବନା ହେଇଛି ଚିକେନ୍ ଆଉ ରୁଟି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ବନେଇଛି, ଟିକେ କାଜୁ ପକେଇକିନା, କାଜୁ ପେଷ୍ଟ ଆଉ ସବୁ ନର୍ମାଲ୍ ମସଲା ଲାଇକ୍ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଟିକେ ପକେଇଥିଲି। ତାପରେ ସେତିକି ପକେଇକିନା କାଜୁର ପେଷ୍ଟଟା କରିକିନା ପକେଇଥିଲି ଲାଷ୍ଟକୁ। ତ ସେଥିପାଇଁ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ତରକାରୀ ଆଉ ରୁଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ କିଛିଟା ଫଟୋ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ବିଚ୍ ପାର୍କର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ ଏତିକିରେ ରହିଲି ତ ଆଜି ପାଇଁ। ତ ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି ତାର ଆନ୍ସର୍ ମୁଁ କରିବି ଆଉ ଗୋଟେ ସେସନ୍ରେ, ଆଉ ଗୋଟେ ଭିଡ଼ିଓ କରିକିନା ସେଥିରେ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଅଛି ସବୁ ଆନ୍ସର୍ କରିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ please do like and subscribe. ଆଉ ଆପଣଙ୍କର ସାଙ୍ଗ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। I love all of your comments, lot of love and support. Thank you, bye bye, have a very nice day. Thank you, bye.